ଜଗତସିଂହପୁରରେ ଓଡ଼ିଶାର ଚଳଚ୍ଚିତ୍ର ଜଗତର କଳାକାର ସ୍ଵର୍ଗତ ଦୁଖୀରାମ ସ୍ବାଇଁଙ୍କ 98ତମ ଜୟନ୍ତୀ ଓ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଛି। ଦୁଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୌରାଙ୍ଗ ଚରଣ ହୋତା, ବିପ୍ଳବ ଚୌଧୁରୀ, ପ୍ରଦୀପ ଶତପଥୀ, ବିଜୟ ରାଉତ, ନରେଶ ଦାସ, ଶଶାଙ୍କ ଶେଖର ସାହାଣୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଦୁଖୀରାମ ସ୍ୱାଇଁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରତିଭାଧାରୀମାନଙ୍କର ଯେଉଁ ପ୍ରତିଭା ପ୍ରତି ଆମେ ପ୍ରତିଦିନ ଚେଷ୍ଟା କରୁଛୁ, ଆମେ ପହଞ୍ଚିବୁ ତାଙ୍କ ପାଖରେ କେମିତି, ସେଇ ଚେଷ୍ଟା ହିଁ ତ ଆମର ଅଛି। କିନ୍ତୁ ଏତେ ବଡ଼ ପ୍ରତିଭାକୁ କେମିତି ଭୁଲିଗଲା? ସବୁଦିନ ଅନ୍ନପୂର୍ଣ୍ଣା ଏ ବିର ନାଁ ନେଇକରି ଭାଷଣ ଦେଉଛନ୍ତି ସମସ୍ତେ, କିନ୍ତୁ ଅନ୍ନପୂର୍ଣ୍ଣାରେ ଥିବା ପ୍ରତିଭାଧାରୀମାନଙ୍କୁ ତ କେବେ ଦିଆଯାଇ ନାହିଁ ସମ୍ମାନ।
ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ମୁଁ ଦୁଃଖୀ ଅଜାଙ୍କ 98ତମ ଜନ୍ମବାର୍ଷିକୀରେ ମୁଁ ଏଇଠି ଆସିକି ପଦାର୍ପଣ କରିଛି, ଯୋଗ ଦେଉଛି। ମୋ ପାଇଁ ବହୁତ ବଡ଼ ଗର୍ବର କଥା, ଭାଗ୍ୟର କଥା ମୋ ପାଇଁ।
ଯେ ଯେଉଁ ବ୍ୟକ୍ତି ନିଜ ଗ୍ରାମରୁ ଦେଶ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିଥିଲେ କଳାକୁ, ତାକୁ ଆମ ରାଜ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକୃତ ପକ୍ଷେ ଯେଉଁ ପ୍ରକାର ସମ୍ମାନିତ କରିବା କଥା ତାଙ୍କୁ କରିପାରି ନାହିଁ। ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ତାଙ୍କର ପ୍ରତିମୂର୍ତ୍ତି ଅନେକ ଜାଗାରେ ଏବଂ ତାଙ୍କର ଏହି ପ୍ରକାର କାର୍ଯ୍ୟକ୍ରମ ରାଜ୍ୟ ସାରା ବିସ୍ତୃତ ଭାବେ ହେବା ଦରକାର। ତାଦ୍ୱାରା ଅନ୍ୟମାନେ ପ୍ରୋତ୍ସାହିତ ହେବେ କଳା ପ୍ରତି, ନହେଲେ ନାହିଁ ଏହାଦ୍ୱାରା ମୋତେ ଲାଗୁଛି।